ଏପଟେ ଆଜି ସ୍ୱାସ୍ଥ୍ୟକର୍ମୀମାନେ କରୋନା ଟିକା ନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ରାଜ୍ୟ ପୁରୁଷ ଏବଂ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘର ନିଷ୍ପତ୍ତି କ୍ରମେ ସରକାର ସେମାନଙ୍କ ଦାବି ପୂରଣ କରିନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି। କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ କନ୍ଧମାଳ ଜିଲ୍ଲା ମିଳିତ ସ୍ୱାସ୍ଥ୍ୟକର୍ମୀ ସଂଘ ମଧ୍ୟ ଟିକା ବର୍ଜନ କରିବା ସହିତ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ମିଳିତ ସଂଘର କର୍ମକର୍ତ୍ତାମାନେ କନ୍ଧମାଳ ସିଡିଏମ୍ଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ବହୁ ବର୍ଷ ଧରି ମିଳିତ ସଂଘ ପକ୍ଷରୁ ସେମାନଙ୍କ ପଦବୀ ପରିବର୍ତ୍ତନ ଏବଂ କ୍ୟାଡର ପୁନର୍ଗଠନ ପାଇଁ ସରକାରଙ୍କୁ ଦାବି କରି ଆସୁଥିଲେ ମଧ୍ୟ ସରକାର ଏ ବାବଦରେ ସେମାନଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି। କୌଣସି ଦାବି ସେମାନଙ୍କର ପୂରଣ ହୋଇନଥିବା କହିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ମୁଖ୍ୟ ଦାବି ହେଉଛି କ୍ୟାଡର ରୁଲ୍, ତା ସହିତ ଡେଜିଗ୍ନେସନ୍ ଚେଞ୍ଜ, ତା ସହିତ ଦରମାରେ ଅଭିବୃଦ୍ଧି କରିବା ପାଇଁ ଆମର ମଧ୍ୟ କୁହାହେଇଛି। ଚାକିରି କାଳ ଭିତରେ ଆମର ଚାରିଟା ପ୍ରମୋସନ୍ ଦେବାକୁ କୁହାହେଇଛି। କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆମର ରେଗୁଲାର ଯେତେବେଳେ ହେଉଛନ୍ତି, ସେଇ ଟାଇମ୍ରେ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ କାଉଣ୍ଟ କର ବୋଲିକିରି ଆମର ଗଭର୍ଣ୍ଣମେଣ୍ଟ ପାଖରେ ଦାବି ରହିଛି। ଏଯାକ ସବୁ ଆମର ମୁଖ୍ୟ ଦାବି ଯାକ।
କୋଭିଡ଼ ଭଳିଆ ସିଚୁଏସନରେ ଫିଲ୍ଡ ୱାର୍କର ଆଉ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଆସିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାରମ୍ବାର କହିବା ଦ୍ୱାରା ବି ସରକାରଙ୍କର ମାନେ ବୈମାତୃକ ମନୋଭାବ ପୋଷଣ କରିକି ଆମର କ୍ଷେତ୍ର କର୍ମଚାରୀମାନଙ୍କୁ ଅବହେଳିତ କରିଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ହେଲାଣି, ଆମେ ଏସବୁ କଳା ବ୍ୟାଚ୍ ପିନ୍ଧିକି କାମ କରିବୁ। ଆମେ ଟୀକା ବର୍ଜନ କରୁଛୁ।